ବାପା, ତମକୁ ଯୋଉ ଡ୍ରେସଟା ଆଣିଲେ ଆମେ ପଞ୍ଜାବୀଟା, କେମିତି ଲାଗିଲା ତମକୁ?
ପାଳଭୂତ।
କେମିତିଆ, କେମିତି ହାଣ୍ଡି ଉଗାଡ଼ିବ?
ପାଳଭୂତ।
ପିନ୍ଧିକି ଟିକେ ଏଇରକମ ଏରକମ ଡାଣା କଲେ।
ବର୍ତ୍ତମାନ ଆମ ଘର ପାଖରେ ଗୋଟେ ସଭା ଚାଲିଛି। ସବୁ ମହାନ ଲୋକ ସବୁ ଆମ ଘରକୁ ଆସିଛନ୍ତି।
ମହାନ ଲୋକ ଜଗତ ତ।
ଏଇ ଛୁଆ ଦିଟାଙ୍କର ଆଗରେ।
ହଁ, ଏ କାଙ୍ଗାଳି I ଭିକ ମଗା ପାଣ।
ହେ, ଏଇଟା ହେଲା ଚୁର, ଚୁର ସାଲା। ଏଇଟା ତ ଡକାୟତ ହବ, ଡକାୟତ, ଡକାୟତ ହବ ଏଇଟା। ଏ ପୁରା ଡାକୁର ମତେ ଦେଖାଯାଉଛି।
ପଡିଯିବୁ ମୁନା।
ହଁ, ଆଉ ବାହାଘର ପାଇଁ ଆମର ସବୁ ନିଦ ନାହିଁ ଆମ ଆଙ୍କର ସବୁ।
ଦେଖିଲା ବେଳକୁ ଗାଡିଟା ଥୁଆ ହେଇଛି, ଭଲ ମନ୍ଦ କେହି କୁଆଡେ ନାହାନ୍ତି। ଏ ବୁଢା ଗାଡି ନେଇକି ପଳେଇଲା।
କୋଉ ଗାଡି ତମ ଠିଆ ହେଇଛି? କୋଉ ଗାଡି ଠିଆ ହେଇଥିଲା?
ଗାଡି।
କୋଉ ଗାଡି?
ଗାଡି କରୁଥିଲୁ, ସେ ଗାଡି କବାଟ।
ଏ ଗାଡି ଠିଆ ହେଇଥିଲା।
ତୁ ତାକୁ କିଛି କହୁନଉ ନା, ଛୁଆଗୁଡାକୁ ବସୁନାହାନ୍ତି।
ତାର ଭିଡିଓ କରି ଚାଲିଛି ତାର।
କିଏ?
ରହିଯାଇଥିବ ମୋବାଇଲ।
ମୁଁ ଖାଲି ଗାଳି ଦେବି, ଏସବୁ ଚୁର ରଙ୍ଗ ବସିବେ ଛୁଆ ଦିଟା।
ମୁଁ କହିନି ସେଇ ଜିନିଷ ଦିଟା ଫଟୋ ଉଠେଇକି ଆ ଦେହରେ ରଖିଦେଇ ଛାଡ଼ିଦେ। ତ ମମି ତାର ଦେଖିଦେବ ଏଥର।
ମୋ ଦଉ ତ ମୁଁ ଦେନି, ଏଇଠି ଅଛି ନା।
ଏଇ ଅନା ଅନା, କେମିତି ଘୁରୁତା।
ଫଟୋ ଉଠେଇ ନେଇଥାନ୍ତା।
ଓଇ କିସ ଭାଇ?
ଇଏ ତ କହୁଛି ବାପାଲି ଭାଇ ନାହିଁ ମାନେ ମୁଁ ରାଜା କହୁଛି।
ହଁ ନା ଭାଇ?
ହଁ, କାହିଁ ଦେଖା ହଉନି ତ କେଇଠି ଅଛି ବୋଲି କହୁଛି ବା ମାଇଁକି।
ଏଇଆ କହୁଛୁ ତୁ?
କହିଲା କାଇଁ?
କେଇଠି ତ ମତେ ଦେଖା ହଉନି।
ଦିଟା କୁଠା ଉପରେ ଗୋଟେ ରାତି ପକେଇଦେମି।
ଏଇ ଶାଢ଼ୀଟା କିଏ ଦେଇଥିଲା?
ଦି ଚାରିଟା ଭୂତଙ୍କ ପାଖରେ ଟ୍ୟୁସନ ହବ ରାତି ଅଧର।
ଏଇଭଳିଆ ଗୋଟେ ଦେଇଥିଲା ମିଠା ପୁଣି କାଳି ଯାଇଥିଲା ନା ପୂଜାରେ, ତାକୁ ଦେଇ ଦେଇଥିଲି।
ମୁଁ ତ ସେଇ କଥା କହୁଛି, ମୁଁ ଦେଖିଥିନି।
ଏଇଟା କଣ୍ଢେଇ ଶାଢୀ ନେଲାନି, କହିଲା ମା ଏଇଟା ପିନ୍ଧି।
ଆଉ ଆପଣମାନେ ଜାଣିଥିବେ, ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଯୋଉଠି ବସିଥିବେ ସେଠି ହୋ ହାଲା ନାଗି ରହିବ ଶୁଖୁଆ ହାଟ ରଙ୍ଗ।
ଦେଇଥିଲା ବା ମତେ।
ଭଲ ଶାଢ଼ୀ।
ଆମ ଏ ସଭାର ସଭାପତି ହେଉଛନ୍ତି ଆମର ମିସ୍ କୌଶଲ୍ୟା।
ସେଇଆକୁ ଦେଇ ଦେଇଥିଲି।
ହଁ, କୌଶଲ୍ୟା।
ସବୁ ନା କହିଦିଅ।
ଏ କିଏ କହନି କହିଲା?
ଭାଷଣ ଦିଏ।
ବାପା, ତମକୁ ଯୋଉ ଡ୍ରେସଟା ଆଣିଲେ ଆମେ ପଞ୍ଜାବୀଟା, କେମିତି ଲାଗିଲା ତମକୁ?
ପାଳଭୂତ।
କେମିତିଆ, କେମିତି ହାଣ୍ଡି ଉଗାଡ଼ିବ?
ପାଳଭୂତ।
ପିନ୍ଧିକି ଟିକେ ଏଇରକମ ଏରକମ ଡାଣା କଲେ।
ପାଳ।
ସମସ୍ତେ ଦେଖ, ଆମ ଘରେ କେମିତି କମେଡି ଚାଲିଛି।
ପାଳଭୂତ।
ଏ କୁନା କୁନା ଆଳୁଆକୁ ପଳେଇଯିବ ବୋଧେ।
ବାପା।
ଆମ ପୁତୁରା ବାହାଘର ମୁଁ ପାଳଭୂତ।
ବାପା, ଆଗରୁ ବାପା ଯାତ୍ରାର କମେଡି ରୋଲ କରନ୍ତି, ଆଜି ଟିକେ ଟିକେ ମନେ ପଡ଼ିଗଲା।
ପାଳଭୂତ।
ବାପାଙ୍କ ପାଇଁ ଯୋଉ ସାର୍ଟଟା ଆଣିଥିଲି, ବର୍ତ୍ତମାନ ଆକ୍ଚୁଆଲି 42 ସାଇଜ୍ ଆଣିବା କଥା, ମୁଁ 46 ସାଇଜ୍ ଭୁଲରେ ନେଇ ଆସିଛି, ତ ସେଥିପାଇଁ।
ଏଡ଼େ ଲଜ୍ଜା।
46 କେମିତି ଆଣୁଥିଲୁ?
ଆରେ ମୁଁ ସେ କହିଲା ହେଇଯିବ ନା, ମୁଁ କହିଲି ହେଇଯିବ ବୋଧେ। ବାପାଙ୍କୁ ଦେଖିଛି ସେ ଏର ଯେ ବଡ଼ ହବ ବୋଲି।
ମତେ ଡାକିକି
ଏତିକି ଏତିକି ମୋଟା।
ଦେଇକି ବାପା ତାଙ୍କର ହାତକୁ ଗଳେଇ ଦଉଛନ୍ତି।
ନା, ଗୋଟେ କାଲି ଗୋଟେ କାମ କରିବୁ, ସେ ଯେ ଭାଗବତ ପୂଜା ଭଣ୍ଡାରରୁ ଗୋଟେ ଫଟା ହାଣ୍ଡି ଆଣିବୁ। ଏ ମୋ କଥାରେ ଉଗାଡ଼ି ଦେଇକି ତାପରେ ଆମ ଗାଁରେ ମୋ ଇମେଜ ପଡ଼ିଯିବ। ହଁ, ମୁଁ ପିନ୍ଧିକି ବାହାରିଗଲେ ମୋ ଇମେଜ ପଡ଼ିଯିବ, କହିବେ ଯାହା ମଇଦା ପଟାରେ ପାଳ ଭୂତ ବା।
ଏଗୁଡ଼ା ସବୁ ଛାଡ଼ିବୁ। ଖାଇବେ ଆସ।
ଓ ଅଛି, ମୋ ମୁଣ୍ଡ ଖରାପ।
ଆଶା କହୁଛି ଆଉ ତମକୁ କିଛି ମିଳୁନି ନା।
ଆମ ଘରେ କମେଡି ଚାଲିଛି ବର୍ତ୍ତମାନ, ପୁରା ଫୁଲ କମେଡି ଏଇ।
ତ କୁନା ଆଳୁଆ ହେଇଗଲେ ସେ ଆଳୁଆ କୁନା ଯେମିତି ଚାଲେ ମାରି ବିବିଲି।
କରିଦବ ପୁରା ମୁଁ କମେଡି।
ଜାମାଟା ପିନ୍ଧିକି ହେଲନି ସେତେବେଳେ ସେ।
ବରକୁ ଦେଖିବେନି, ମତେ ଦେଖିବେ।
ବଢିଆ ତ।
ଆଉ ଖୁସି, ଆମେ ତ ସେଇଥିପାଇଁ ଦଉଛେ। ଆଉ ଖାଇବା ଆସ, ଥାଉ ହେଟା ରଖ, ଖାଇବା ଆସ, ଭୋକ ଲାଗିଲାଣି। ସରିଗଲାଣି, ଆସିଥିଲା ପ୍ୟାକେଟ୍ ପୁରା ଆଉ ସରିଗଲାଣି। ବର୍ତ୍ତମାନ କ'ଣ ହେଇଛି ଖାଇବା ପାଇଁ? ପୁରା ସ୍ପେଶାଲ ଜିନିଷ ଗୋଟେ ଆସିଛି। ନାନୀ, ଟିକେ ଖୋଲିଲ, ଅନପ୍ୟାକିଂ, ଅନବକ୍ସିଂ ହେଲା ବର୍ତ୍ତମାନ।
ମୋ ବାଘରେ ନାଚିବି ମୁଁ, ଯାର ଫାଟୁଛି ଫଟୁ, ନିଅଲ ନିଅ ନିଅଲ।
ତତେ ଏମାନେ ପ୍ଲାନିଂ ଦଉଛନ୍ତି।
ପଇସା ମୁଁ ଦେଇଛି।
ତୁ କେମିତି?
ମୋ ପଇସା ଅଛି।
ଆଉ ସେତିକି ଥାଉ।
ମୁଁ ଦେଖିଲି।
ଦେଖିକି ଜାଣିପାରୁଥିବେ।
ହାଉସ୍ ବାଲା ତା ମା ହେଇଗଲା।
ପ୍ୟାକିଂ ଦେଖି ତ ଜାଣିପାରୁଥିବେ ନିହାତି।
ଆମର ସବୁ ଗ୍ରେଭି ଗୁଡ଼ା ସବୁ ଢଳା ହେଉଛି।
ପଇସା ଦଉଥିଲା କାଲି।
ଜାଣିପାରୁଥିବେ ବର୍ତ୍ତମାନ କ'ଣ ଆସିଛି।
ମୁଁ ପଚାରିନି।
କାଲି 11ଟା 15ରେ ସେ ଫୋନ୍ କରିଛି।
ଆକ୍ଚୁଆଲି ମାର୍କେଟରୁ ବିରିୟାନୀ ଆସିଛି।
ଭଲ ଯେ ସେମିତି ଶୁଣନ୍ତୁ, ସେଟା ପାଇଁ ମନ ଦୁଃଖ ନାଇଁ କର।
11ଟା 15। କିଏ ଆଇଲେ କେତେ ଜାଣିନୁ?
ଆଉ ବର୍ତ୍ତମାନ ବିରିୟାନୀ ଦେଖୁଥିବେ, ଅନବକ୍ସିଂ ହେଇଛି।
ରାତି 11ଟା 15 ତାକୁ ଫୋନ୍ କରିଛନ୍ତି। ଇଏ ତାକୁ ମା କେ ହୋଟେଲ ଆସିଲା, କେ ହୋଟେଲ ଦେଇ ଆସିଲା।
ବରକୋଳିଆ ତାର ସେଇ ତମ ବୋଉ ନା ମେନା ସେ ବୁଲଉନି।
ସେଇଠୁ ତମେ ଯୋଉଠୁ ଆଣ।
ଆଉ ଗ୍ରେଭି ଢାଳ, ଏଇଟା ଢାଳ, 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 ସାଇଡ୍ କର, ଥାଉ। ସେଟା ସରୁ, ସେଟା ସରୁ, ସରୁ
କାଲି ଖାଇଦବ।
ଏଟା ଆଇଁଷଟା ବା।
ସରୁ ରେ ବାବା।
ଆଇଁଷ ପଡ଼ିଛି।
ବର୍ତ୍ତମାନ ମୁଁ ଭିଡ଼ିଓ ସବୁ ଷ୍ଟାର୍ଟ କରିଦେଲିଣି, ମୋତେ କେହି ଡାକୁନାହାନ୍ତି, ମୁଁ ଏଇଠି ବସିଛି।
ଏ ଦି
ଏ ତାଟିଆଟା କିସ ଲାଗି କରିବ? ଖାଲି ସବୁ ଆଣିକି ଏଇଟା କରିଦେଉଛି।
ବିରିୟାନୀ ଗୋଟେ ଥାଉ, ସେତିକି ଖାଇସାର, ଏଇ ଖାଇସାର।
ହୁଁ, ଖାଇସାରେ ଖାଇସାରେ।
ଆଉ କହିବି କଣ?
ଖାଇସାର। ସବୁ ଢାଳି ଦେଇ ଖାଲି କ'ଣ କରିବ ଏଠି ଯାତ୍ରା।
ଖାଲି ଥାଳି ମାଳି ସବୁ ଆଇଁଷ କରିଦେଲା ଏଇ ଝିଅ କଣଟା।
ଗୋଟେ ଥାଳି ଖାଇବା କେନ ଏଠି ଲେଗ ପିସ୍।
ତାକୁ।
ଏଠି ଗୋଟେ ସ୍ପେଶାଲ ଜିନିଷ ଅଛି, ଆପଣ ଦେଖିକି ହସି ହସି ଗଡ଼ିଯିବେ। ସେ ଖାସ୍ ଏଇଟା ଖାଇବା ପାଇଁ ଆମ ଘରକୁ ସେ ଆସୁଛି। ଦୋକାନରୁ କୁକୁଡ଼ା ଗୁଡ଼ ଆଣିଥିଲି, ତାକୁ କଷା ହେଇଛି।
ଦେଖନ୍ତୁ ସେ ଖାଏ।
ବାପାଙ୍କ ପାଖରେ ଚିକେନ୍ ଅଛି, ଆଉ କଷାଟା ସକାଳୁ ରହିଯାଇଛି, ତାକୁ ଖାଉଛି।
ନା।
ଦେଖନ୍ତୁ ଏ କ'ଣ ଚିକେନ୍ ପଞ୍ଜା। ମାନେ ଏଇଟା ତ ଖାଇତେ ଭଲ ଲାଗୁଛି। ମୋତେ କେମିତି ଗୋଟେ ଲାଗେ, ମୁଁ ଏ ଖାଏନି ଆକୁ।
କେତେଟା ଆଣିଛି?
ତିନି ତିନି ତିନି।
ମୋତେ ଟିକେ ଦିଅ।
ବସୁନୁ।
ନିଜେ ନିଜେ ଖାଇଯାଉଛ, ଟିକେ ଡାକୁନ ନା କେହି।
କାଲି ଭିଡ଼ିଓ କଲିଂ।
ବର୍ତ୍ତମାନ ଆମର ଭଉଣୀମାନେ ବାହାରି ପଡ଼ିଛନ୍ତି। ଆମର ମାନେ ଘର ପାଖରେ ଯେଉଁ ଘର ସବୁ ସେଗୁଡ଼ାରେ ଝୁଣ୍ଟି ଦିଆଯାଏ, କାହିଁକିନା ଆଜି ଆମ ପୁଅ ବାହାଘର।
ଭାଇ ବାହାଘର।
ଘରର ପୁଅ ନା, ପୁଅ ବାହାଘରରେ ଏମିତି ସବୁ ହୁଏ, କାନ୍ଥରେ ଝୁଣ୍ଟି ଦିଆଯାଏ। ଝୁଣ୍ଟି ଠିକ୍ସେ ହଉନି, କଲର୍
ଶୁଖିନା ଦିଶିବ।
ଶୁଖିନେ ଦିଶିବ। ଆଚ୍ଛା, ହଁ, ଶୁଖିଗଲା ପରେ କଲର୍ ଚେଞ୍ଜ ହେଇଯାଉଛି। ଏମିତି ସମସ୍ତଙ୍କ ଘରେ ଗାଁ ପୁରା ବୁଲିକି ଆମେ ଏମିତି ଝୁଣ୍ଟି ଦେବୁ।
ଏ ମୋ ନାନୀ ମୁଁ ପଛଆଡୁ ସେ ଦେଖା।
ଇଏ ହେଲା ମୋ ସିଷ୍ଟର। ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ଆହୁରି ବୁଢ଼ାବାପା ଘରରେ। ଏମିତି ଗାଁ ସାରା ବୁଲିକି ଆମେ ଏଇଖିଣା ଝୁଣ୍ଟି ଦେବୁ। ଆମେ ଜାଣିପାରୁଥିବେ ବର୍ତ୍ତମାନ ବାହାଘର ଟାଇମ୍ ମାନେ କେତେ ସାରା କାମ, ବହୁତ ସାରା କାମ ମୋତେ ଅଛି। ତଥାପି ମୁଁ ଆଙ୍କ ସହିତ ଆସିକି ଏସବୁ ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ଚାହୁଁଛି।
ଏଇ।
ଏଠି ଲାଗିବ ଏ ତାଙ୍କ ମାଟିର ଏଠି କର, ସେପଟ ତାଙ୍କ କାନ୍ଥଟା ରଖ, ସେପଟ କାନ୍ଥଟା ରଖ,
ହଳଦା ଆଣତ।
ସେଠି କାନ୍ଥରେ କର। ବାସ୍। ତାଙ୍କର ଯାଏ ଉଠି ନାହାନ୍ତି, କବାଟ ଦିଆହେଇଛି। ସେପଟେ ଆଜି ମୋର ଗୋଟେ ଭାଣିଜୀର ଲଗ୍ନ ଧରା। ଏଇ ରଙ୍ଗ ସବୁ ଗାଁ ବୁଲିକି ଦିଆଯିବ। ସେ ସାଇଡ଼୍ ଗୁଡ଼ା ସବୁ ପକେଇ ଦିଆ ହେଲା, ସମସ୍ତଙ୍କ ଘର ମାରିଦିଆ।
କୋଉଠି?